ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଟିକେ ରୋଷେଇ କରିବାକୁ ବାହାରିଛି। ଆଜି ମୁଁ କରିବି ଡାଲି, ଓଉ ଖଟା। ଆପଣମାନଙ୍କୁ ଦେଖେଇବି ସେ ଓଉ ଖଟା ମୁଁ କେମିତି ତିଆରି କରୁଛି। ଆଜି ମୋ ହବିଙ୍କ ଦେହ ଭଲ ନାହିଁ, ବହୁତ ଜୋରସେ ଜ୍ୱର। ତାଙ୍କ ପାଟିକି କିଛି ଭଲ ଲାଗୁନି। କହିଲେ ଓଉ ଖଟା କର, ଖଟା ଖଟା ଲାଗିବ ଟିକେ, ପାଟିକି ଭଲ ଲାଗିବ। ଯାଉଛି ଓଉ ଖଟା କରିବି। ଆଜି କିଛି ଭଲ ଲାଗୁନି ତାଙ୍କୁ, ତାଙ୍କ ମୁଣ୍ଡ ଦେହ ହାତ ପୁରା ଦରଜ, ଉଠି ବସି ପାରୁନାହାନ୍ତି। ଆଜି ବହୁତ ଜୋରସେ ଗରମ ହେଉଛି, ବର୍ଷା ବି ଆସିଲାଣି। ଖରା ଟିକେ ଉଠେଇ ହେଇଛି, ବଟ୍ ବର୍ଷା ବି ଜୋରସେ ଆସିଲାଣି। ପ୍ରବଳ ଗରମ। ଆପଣମାନେ ଏବେ କ'ଣ କରୁଛନ୍ତି? ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ହବିଙ୍କ ଦେହ ଟିକେ ଠାକୁରେ ଭଲ କରିଦିଅନ୍ତୁ। ମୋ ଦେହ ବି ବହୁତ ଖରାପ ଅଛି ଏବେ, ମୁଣ୍ଡ ଜୋରସେ ପେନ୍ ହେଉଛି, ମୋତେ ବି ହାଲକା ହାଲକା ସେ ଜ୍ୱର। ହେଲେ ମୋ ହବିଙ୍କି ବହୁତ ଜୋରସେ ଜ୍ୱର, ମୁଁ ଚାହିଁ ବି ପାରୁନି ଭିଡ଼ିଓରେ।
ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଫାଷ୍ଟ ଡାଲି ବସେଇଦେବି। ଡାଲିଟାକୁ ଧୋଇକି ପ୍ରେସରରେ ବସେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପକାଇଦେଇ ଆଉ କିଛି ଟମାଟୋ ଆଡ଼୍ କରିଦେବା ଡାଲିରେ। ତାପରେ ଆମେ ଏବେ ଡାଲି କରିବା। ଚାଲନ୍ତୁ, ଡାଲିକି ସିଟି ଦେଇଦେବା ହେଲେ।
ଏବେ ମୁଁ ଓଉ କାଟିବି। ଆପଣଙ୍କ ସିଆଡ଼େ ବର୍ଷା ହେଉଛି ନା? ଆଉ ତ ଜୋରସେ ଉଠେଇଛି। କାହାକୁ ଓଉ କାଟି ଆସେ? କାହାକୁ କାହାକୁ ଓଉ କାଟି ଆସେ, କମେଣ୍ଟ କରିବେ। ଓଉ କାଟିବାଟା ଭାରି କଷ୍ଟ, ମୁଁ ତ କାଟିପାରେନି। ଆଜି ଘରେ କେହି ନାହାନ୍ତି ହେଲେ ପାଖରେ ଓଉ କାଟୁଛି, ନହେଲେ ମା କାଟିକି ଦେଇ ଦେଇଥାନ୍ତେ। ମା ଏଇଠି ଟିକେ ଯାଇଛନ୍ତି କୁଆଡ଼େ। ମୁଁ କାଟୁଛି ଓଉ, ଦେଖନ୍ତୁ କେମିତି କାଟୁଛି। ଓଉଟା କାଟିବାକୁ ଭାରି କଷ୍ଟ। ଆଉ ଏମିତି ବାହାର କରିଦେବେ ସବୁ ତାର ପାଖୁଡ଼ା ଗୁଡ଼ା। ବୋପାଲୋ, ଏଗୁଡ଼ା ଭାରି କଷ୍ଟ କାଟିବାକୁ, ହାତ ଖାଲି ଖସିଯିବ। ଡାଲି ସିଟି ଦେଲାଣି। ବହୁତ ନାଳ ଅଛି, ହାତରେ ଲାଗୁଛି। ଭାରି କଷ୍ଟ ଏଗୁଡ଼ା କାଟିବାକୁ। ଦେଖନ୍ତୁ, ଓଉ ଖଟା କାହାକୁ ଭଲ ଲାଗେ? ଆଜି ଓଉ ଖଟା କରିବାର ନଥିଲା। ହବି କହିଲେ, ମୋ ପାଟିକି ଭଲ ଲାଗୁନି, ଟିକେ ଖଟା କର, ଓଉ ଖଟା। ଦେଖିବା ତାଙ୍କୁ ଭଲ ଲାଗୁ ଦେହଟା। ଡାଲି କରିବି, ଓଉ ଖଟା କରିବି, ଭେଣ୍ଡି ଭାଜିବି। ଆଜି ସାନ ମାଆଙ୍କର ଏକାଦଶୀ, ପରଟା ହେରିକା କ'ଣ ହେବ, ପରଟା କରିବି, ଭଜା କରିବି। ଡାଲିକୁ ବନ୍ଦ କରିଦେଲିଣି, ଡାଲି ହେଇଗଲାଣି। ଏବେ ପରିବା କାଟୁଛି।
ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟ କରିବେ।
କରୁଛ କିଲୋ?
ଡାଲି ଫୁଟଉଥିଲୁ।
କି ଡାଲି ତମର ଆଜି?
ହରଡ଼ ଡାଲି। ହରଡ଼ ଡାଲି।
ଆଉ?
ଟିକେ ଚିନି ପଡ଼ିଲା, ଟେଷ୍ଟ ଆହୁରି ବଢ଼ିଯିବ। ହାଲକା ସେ ଚିନି ପକେଇଦେବ ହରଡ଼ ଡାଲିରେ, ଖଟା ମିଠା ଲାଗିବ। ବିଲାତି ସିଝେଇ ଦେଇଥିଲି ସକାଳୁ। ଟିକେ ଉଷୁମ ପାଣି ବସେଇଥିଲେ, ପାଣି ଦିଆହେଲା।
ଉଷୁମ ପାଣି ପକେଇ କଣ ଢାଳିଦେଲ?
ଡାଲିରେ ପାଣି ଦରକାର ଯେତିକି ଦେଇଦେଲି ଉଷୁମ କରି।
ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ଖାଲି ଡାଲି ପକା ହବ। ଏବେ ଡାଲି ଢଳା ହେଲା।
ଡାଲିଟା ଯଦି ଭଲରେ କରିବ, ଚିନି ଫିନି ପକେଇକି।
ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବ?
ଏ ଓଉଟାକୁ ଧୋଇକି ଗୋଟେ ସିଟି ମାରିଦେଲେ ସିଝିଯିବ, ନ ଛେଚିଲେ।
ଖାଲି ମାନେ ହଳଦୀ ଫଳଦୀ କ'ଣ ପକେଇବ ନା ଖାଲି ସେମିତି?
ଲୁଣ ପଡ଼ିବ।
ଆଉ କ'ଣ?
ସିଝା ହବ।
ଖାଲି ଲୁଣ?
ହଁ, ହଳଦୀ ପଡ଼ିବ ଖଟାରେ। ଯଦି ପାରିବ ପକେଇଦେଲେ ବି କଲର୍ ଆସିବ, ଅଧିକ ହଳଦିଆ ହେଇଯିବ ବୋଲି ଖାଲି ୟାକୁ।
ଓଉଟା ପାଣିରେ ପକେଇଲେ ଗୋଟେ କଲର୍ ଚେଞ୍ଜ ହେଇଯାଉଛି।
ଛେଚିବା ଅପେକ୍ଷା ଯଦି ଗୋଟେ ସିଟି ମାରିଦେଲ ପାଣି ଟିକେ ଦେଇକି।
ଲୁଣ ପାଇଲା ନା କି? ଓଉରେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶେଇ ଖାଇ ବଢ଼ିଆ ଟେଷ୍ଟ ଲାଗିବନି ନା?
ହାଲକା ପାଣି ଦେଇ ଗୋଟେ ସିଟି ମାରିଦେଲେ ସେ ଫିଟିଯିବ। କଲର୍ ଆସିବା ପାଇଁ ହଳଦୀ ଟିକେ ଦେଇଦେବା ନା।
କଲର ହଳଦୀ କେତେ ଚାମଚ?
ଟିକେ।
ଗ୍ୟାସ୍ ଲଗାଅ ନା କି?
ଗୋଟେ ସିଟି ଦେଲେ।
ପୁଣି କ'ଣ କାଟୁଛୁ କିଲୋ?
ବାଇଗଣ ଭଜା ଟିକେ କରିବା। ବାଇଗଣ ଆଳୁ ଟିକେ ଭାଜିଦେବା, ଗଛର।
ବାଡ଼ି ଫଳା ନା କି?
ମାମୁଙ୍କ ପାଇଁ ଓଉ ଖଟା କରୁଛି, ଆଉ ଆଜି କିଛି କରିବିନି, ମୋ ଦେହ ତ ଭଲ ଲାଗୁନି। ଆଜି ଡାଲି, ଓଉ ଖଟା, ବାଇଗଣ। ଆଉ ଦେଖିବା, ବଡ଼ି ଫଡ଼ି ଟିକେ ଚୁରିଦେବା। କଞ୍ଚା ପିଆଜ ଭଜାରେ ପକେଇବ, ବହୁତ ଟେଷ୍ଟ ଆସିବ। ଭାତ ବସିନି ସାନ।
ପିଆଜ କଟା ସଇଲା।
ଜରା ପିଆଜଟା ଭଲ ନୁହଁ ତେଲରେ। କଞ୍ଚା ପିଆଜ।
କଣ ଏକା ସାଙ୍ଗରେ ତା ଦେହରେ ପକେଇଦେଲ?
ହୁଁ, ଆର ଦେହରେ ପକେଇକି ଯେଉଁ ଟେଷ୍ଟ ଆସିବ ଭଜାର।
ଓହୋ, ଏକା ସାଙ୍ଗରେ ଧରିବ ତ ପକେଇବା ଆଉ।
ଆଉ ଖାଲି ଫୁଟଣ ପଡ଼ିବ, ଭଜା ହବ।
ତାପରେ ଛତୁ।
ଛତୁ ଅଛି, ବାଡ଼ି ଛତୁ।
କୁଟା ଛତୁ, କୁଟା ଛତୁ ବଢ଼ିଆ ଟେଷ୍ଟ ନା?
ଏବେ ମୁଁ ବାଡ଼ି ଛତୁ ବାଛୁଛି। ବାଛିଲେ ଖାଲି ଭାଜିବି। ଦେଶୀ ଛତୁ ଭାଜିଲେ ରସୁଣ ଲଙ୍କା ଚକଟା ହେଇକି ଖାଇବାରେ ଯେଉଁ ମଜା, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବେ ମୁଁ ଅଲଗା ରୋଷେଇ କରୁଛି କ'ଣ।
ପରେ କଢ଼ା ହେବ, ତେଲରେ ଭଜା ହେବ।
ତେଲ ପଡ଼ିଲା।
ବେଗୁନ ଆଳୁ ଭଜା।
ମସଲା ଡବା। ଲୁଣ ପକେଇବା। ହଳଦୀ ଗୋଟେ ଚାମଚ ଆଉ ଦେଢ଼ ଚାମଚ ନାଇଁ?
ହଳଦୀ ମାପ ଅନୁସାରେ, ବାଇଗଣ ଆଳୁକୁ ଦେଖିକି ଭଜାରେ ଯେତିକି ଦରକାର।
ପୁଣି କଣ ତେଲ ପକେଇଲ ଲୋ?
ଟିକେ ତେଲ ଦେଲେ କଡ଼ା କଡ଼ା।
ଭଜା ହେଇଗଲାଣି ନାଇଁ?
ତେଲ ଦେଲେ ଲାଗିଥିବା ଗୁଡ଼ା ଉଠିଯିବ, ନହେଲେ ଉଠିବନି।
ଚାଲନ୍ତୁ, ମୁଁ ଏବେ ଓଉ ସିଝେଇଥିଲି, କାଢ଼ିଦେବା। ଦେଖନ୍ତୁ, ଗୋଟେ ସିଟିରେ ଓଉ କେମିତି ସିଝିଗଲା, ଆଉ ଛେଚିବାକୁ ମୋତେ ପଡ଼ିଲା ନାହିଁ ଓଉକୁ। ଓଉଟା ଗୋଟେ ସିଟି ମାରିଦେଲେ ଟିକେ ସହଜ ହେବ ଖଟା କରିବାକୁ, ଆଉ ଛେଚିବାକୁ ପଡ଼ିବ ନାହିଁ। ଏବେ ମୁଁ ତ ସିଝେଇ ସାରିଲିଣି, ତା'ର ପାଣି ବାହାରିଗଲାଣି, କଷା ପାଣି। ଏବେ ମୁଁ ଗୋଟେ ଥାଳିଆରେ କାଟି ଦେଇକି ତାକୁ ନେଇକି ତେଲରେ ଭାଜିବି। ଚାଲନ୍ତୁ ଦେଖିବେ ମୁଁ ସବୁ।
ଏବେ ମୁଁ କଡ଼େଇରେ ତେଲ ବସେଇଛି। ଗରମ ହେଇସାରିଲେ ଆମେ ଓଉକୁ ଭାଜିବା। ତେଲ ଏବେ ମୋର ତାତିଗଲାଣି। ଏବେ ଆମେ ସିଝା ହେଇଥିବା ଓଉକୁ ତେଲରେ ଭାଜିବା। ପାଣି ଅଂଶଟା ମରିବା ଯାଏଁ ତାକୁ ତେଲରେ ଭାଜିବା। ଦେଖନ୍ତୁ, ପୁରା ସିଝି ଯାଇଛି। ହଳଦୀ ପକାଇଦେଲି, ଟିକେ କଲର୍ ଆସିବା ପାଇଁ ପକାଇ ଦେଇଥିଲି ସିଝାରେ। ପୁରା ତା ପାଣି ମରିବା ଯାଏଁ ତାକୁ ଭାଜିଦେବା ତେଲ କଡ଼ା କଡ଼ା। ଏବେ ଦେଖନ୍ତୁ, ଓଉଟା ପୁରା ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ରଖିବା ଖଟା କରିବା ପାଇଁ। ତେଲ ଏବେ ତାତିଗଲାଣି। ଆମେ କଲର୍ ଆସିବା ପାଇଁ ହାଲକା ଲଙ୍କା ଗୁଣ୍ଡ ପକାଇଦେବା, ହାଲକା ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆମେ ଏବେ ପୂର୍ବରୁ ବଟା ହୋଇଥିବା ରସୁଣ, ଅଦା, ସୋରିଷ ବଟାକୁ ହାଲକା କଷିବା। ଅଧିକ କଷିଲେ ପିତା ହେଇଯିବ। ଦେଖନ୍ତୁ, ଆମ ମସଲା ଏବେ କଷା ହେଉଛି। ଆଉ ହଳଦୀ ପକାଇବିନି, ମୁଁ ପୂର୍ବରୁ ହଳଦୀ ପକାଇ ଦେଇଥିଲି। ଏବେ ଆମେ ପାଣି ଦେବା। ଆମେ ଏବେ ଆବଶ୍ୟକ ଅନୁସାରେ ଲୁଣ, ସିଝେଇଲା ବେଳେ ଟିକେ ପକାଇଥିଲି, ଏବେ ଅଳ୍ପ ପକାଇବି। ଏଥିରେ ହାଲକା ଚିନି, ଆମେ ଚିନି ଆଡ଼୍ କରିଦେବା, ଯାହାର ଯେତିକି ମିଠା ଖାଇବା କଥା। ଏବେ ଆମେ ଓଉ ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଓଉ ଖଟା ରେଡ଼ି ହେଇଗଲା। ଦେଖନ୍ତୁ, ସିମ୍ପଲରେ କେମିତି ଓଉ ଖଟା ବନାନ୍ତି, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ବହୁତ ସୁନ୍ଦର ଟେଷ୍ଟି ଖଟା। ସାନ ମାଙ୍କର ଏବେ ମୁଁ ପରଟା ବେଲିବାକୁ ଯାଉଛି। ଏବେ ଚୁଲି ଜଳିଲାଣି, ପରଟା ସେକିବି, ବେଲୁଛି। ଚାଲନ୍ତୁ ଦେଖିବା।
ମାଇଁ, କ'ଣ କରୁଛ?
ପରଟା। ଆଜି ସାନ ମାଇଙ୍କର ଏକାଦଶୀ। ଆମ ରୋଷେଇ ସରିଲା, ଏବେ ପରଟା ହେଉଛି।
କି ଇଏ ପରଟା?
କି?
ତ୍ରିଭୁଜ।
ପରଟା ସେମିତି ହୁଏ। ଆଉ ମୁଁ କେମିତି ରୁଟି ମେକରେ ରୁଟି କରେ ଦେଖିଛ ନା?
ହୁଁ, ପୁରା ଗୋଲ ଗୋଲ।
ଆଉ କେମିତି କରେ ପୁରୀ ଦେଖିଛ ନା? ପୁରୀ ବେଲେ ଆଉ ପରଟା ବେଲି ହେବନି, ମୁଁ ସେଥିପାଇଁ ଏଥିରେ ବେଲୁଛି। ତେଲ ତାତି, ଯେଉଁ ତାୱା ତାତିଗଲାଣି। ତମେ କ'ଣ ଖାଇଛ?
ମୁଁ ବା ସେଇ। ଏଇ ଦେଖନ୍ତୁ, ଆମର ପରଟା ପୁରା ଧୂଆଁ ବାହାରୁଛି। ମାଇଁ ଜଣେ ବେଲିବାରେ ଲାଗିଛନ୍ତି।
ଅଳ୍ପ ପରଟା ଜଣେ ଖାଇବେ।
ଏଟା କ'ଣ ଚିନି ପରଟା? ମାଇଁ, କ'ଣ ନଉଛନ୍ତି? କ'ଣ ଦିଦିଟା ପରଟା ନଉଛ?
ମାଇକା ଷ୍ଟାଇଲ୍।
ତେଲ କଷିକି ପକେଇ ଦଉଛନ୍ତି ଯେ।
ନା, ମୁଁ ମେଞ୍ଚେ ପକାଏ।
ଆଉ କ'ଣ? ଏ ଦେଖନ୍ତୁ, କେତେ ତେଲ ପକେଇଛନ୍ତି।
ମାଇଁ, ଆଜି ପରଟା କଣ ପାଇଁ ହଉଛି?
ଆଜି ବା ସାନ ଏକାଦଶୀ।
ଦେଖନ୍ତୁ, ତେଲ କଷିକି ଢାଳି ଦେଇଛନ୍ତି।
ପରଟାରେ ଡିଜାଇନ ଡିଜାଇନ ଭିନ୍ନ ଭିନ୍ନ ହେଇଛି।
ଆଉ ଛିଡ଼ିଗଲା ହାଲକା।
ଏଠି ସିଏ ଗୋଲ ରୁଟି ବନେଇବାରେ କେବଳ।
ମାଇଁ ପରଟା କରିଛନ୍ତି। ଏଇଟା ପରଟାଟା, ଏଇଟା ଚୁଲିରେ ପଡ଼ିଗଲାଣି ପରଟା।
ନା, ପଡ଼ିନି। ତମରି ମା କ'ଣ ଖାଇଛି ଆଜି?
ମୁଁ ଆମର ଆଜି ପଖାଳ, ପଖାଳ ମୂଳା ଭଜା।
ଆଜି ଯୋଉ ଗରମ ହଉଛି, ମୁଁ ବି ପଖାଳ ଖାଇବି କଣ।
ପଖାଳ, ମୂଳା ଭଜା ଆଉ ବିଲାତି ବଢ଼ି ପଡ଼ିକି ଦଳା।
ଆଉ ସେ ତ ଟେଷ୍ଟ ଆସିବ ବଢ଼ିଆ।
ଆଉ ପିଆଜ।
ସେ ତ ମଜା ଆସିଯିବ ରେ।
ଏଇଟା କ୍ଷୀର।
କ୍ଷୀର ହେଲେ
କ୍ଷୀରରେ ମାଛି ବସିଲେଣି।
ଘୋଡ଼େଇନି ବା ମୁଁ।
ଫେର ପାଣି ହଉଛନ୍ତି।
କ'ଣ ହଉଛନ୍ତି କି?
ମତେ ଖାଲି ଗାଧେଇ ଦଉଛନ୍ତି।
ତମକୁ ପା ଥଣ୍ଡା ହେଇଛି, ସେ କହୁନ କଣ? ମାଇଁ କହିଲେ ତମେ ଥଣ୍ଡା ହେଇଛି ଟି।
ଯେତେ କହିଲା ବେଳକୁ ରୁହ, ମୁଁ ଗାଧେଇବି।
ସେ ଗାଧଉଛନ୍ତି ନା କଣ?
ନା।
ଆଉ କାଇଁ ପାଣି ହଉଛନ୍ତି ଖାଲିଟା?
ମତେ ବା ଖାଲି ଗାଧେଇ ଦଉଛନ୍ତି। ମୁଁ କହୁଛି ମତେ ଭଲ ଲାଗୁଛି।
ମତେ ଖାଲି ରାତିରେ ଜ୍ୱର ଲାଗୁଛି ଯେ ରାତିଠୁ ମତେ ଭଲ ଲାଗୁନି ମୋ ଦେହ।
ମତେ କାଲିଠୁ ଜ୍ୱର।
ଏବେ ସମସ୍ତଙ୍କୁ ଆସିଛି ଜ୍ୱର। ମତେ ବହୁତ ଇଏ ହେଇନି, କିନ୍ତୁ ଭଲ ଲାଗୁନି, ବେସ୍ତିଆ ବେସ୍ତିଆ ଲାଗୁଛି ଖାଲି।
ବ୍ୟସ୍ତରେ ଜ୍ୱର ପୁରେଇ ଦେଉଛି।
ବେସ୍ତିଆ ଲାଗୁଛି ଦେହ ହାତ ବା ଖାଲି। ମୁଁ ପଖାଳ ଖାଇମି, ଜ୍ୱର ହଉ ତ ଯାହା। ଗରମ ଲାଗୁଛି ନା, ଆଜି ଗରମ ଭାତ ଖାଇ ହେବନି ଯୋଉ ଗରମ।
ମତେ ଗରମ ଭାତ ଖାଇବାକୁ ଭଲ ଲାଗୁନି।
ଖଟା କରିଛି।
ଆମର ଯୋଉ ଇଏ ଚାଉଳ, କିଣା ଚାଉଳ ନା, ସେଗୁଡ଼ା ଖାଇକି ଅଭ୍ୟାସ ହେଇଯାଇଛି। ଏବେ ଘର ଚାଉଳ ଆଉ ଭଲ ଲାଗୁନି। ମୁଁ ଘର ଚାଉଳକୁ ପଖାଳ କରିଛି, ପଖାଳ ଖାଉଛି।
ଆଉ କ'ଣ କର, ଯାହା ହେଲେ ଖାଇବ। ଖାଇବା କଥାରେ କ'ଣ ଅଛି? ଆଉ କାଇଁ ଆସୁନ ଆମ ଘର ଆଡ଼େ ରିମା?
ଆଉ କ'ଣ?
ନା, ପାଠ ପଢୁଛି। ସକାଳୁ ଉଠିକି 6:30ରୁ 9:30 ବେଲା।
ତମେ କାଇଁ ଓଦା ହଉଥିଲ କି? ହାଁ?
6:30ରୁ 9:30, ଖରାବେଳେ।
ଓଦା ହେଇକି ଆସି ଠିଆ ହେଇଯାଉଛନ୍ତି।
ଖରାବେଳେ 2 ଘଣ୍ଟା, ରାତିରେ 3 ଘଣ୍ଟା।
ନଉନ ପରଟା ଖଣ୍ଡେ। ନ ଖାଅ, ଯା ଗାଧେଇ ପଡ଼, ଖାଇବ, ଡେରି ହେଲାଣି। ମୁଁ ଏଇ ସେକି ଦେଇକି ବୋଉକୁ ଦିଟା ଦେବି ଖାଇବାକୁ। କ'ଣ କରିବା, ଗରମରେ ଭଲ ଲାଗୁନି। ସାନ ମା ସବୁ ବାସନ ମାଜିବାକୁ ଗଲେ, ଚକଟି ଦେଇକି ଅଟାଟା ଯାଇଥିଲେ। ମୁଁ ବେଲିକି ସେକୁଛି, ତମେ ତମ ଯାଅ।
ଏଇଟା ପରଟାଟା ମାଇଁ ଚୁଲି ଲିଭି ଗଲାଣି।
ହଁ ବା, ମୁଁ ଯାଉଛି, ସରିଲାଣି।
ମୋର ଖାଲି ଝାଳରୁ ମୁଣ୍ଡ ଥାପ ଥାପ ଗଡ଼ି ପଡୁଛି।
ମୁଁ ମୋର କିଛି ଝାଳ ଦେଖିବ।
ମାଟି ଘର ଏ ବର୍ଷ ଥଣ୍ଡା ଲାଗେ ପ୍ରବଳ। ବର୍ଷ ଥଣ୍ଡା ଫଣ୍ଡା କିଛି ନାହିଁ। ଏତେ ବର୍ଷା ହେଲା ପରେ ଦେଖୁଛୁ ନା କେତେ ଗରମ।
ହଁ ବା। ହଁ, ହାଲକା ହାଲକା ଜଳ। ଓହୋ, ଭାରି ଗରମ ହଉଛି ଲୋ ରିମା, ମଣିଷ ମରିଯିବ ଏଠି।
ଧୂଆଁକୁ ଏଠି ଗରମ।
ହଁ ବା। ଆଉ ଖଣ୍ଡେ ଜାଳ ଆଣିବ ନା ସବୁ ହେଇଯିବ ଏତିକି ହବାଟା କିଛି ନାହିଁ, କ୍ଷୀରଟା ଫୁଟିବ ବା।
ମାଇଁ ଏକାଥରେ ତିନି ତିନିଟା ରୁଟି।
ପରଟା ଦୁଇଟା ତିନିଟା କରିଦେବି, ସଇଲା ଏକାଥରେ।
ଖରାବେଳେ ପରଟା ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯିବ।
ଏକାଦଶୀ ତାଙ୍କର ଖାଇବେ, ରାତିରେ ରୁଟି ହବ। ମୁଁ କହିଲି ହେଲେ ପରଟା ଦୁଇ ଖଣ୍ଡ ଖାଇଦିଅ, ରୁଟି ପଛକୁ ଖାଇବ।
ଆମର ପରଟା ଖାଇବାକୁ କେତେ ଭଲ ଲାଗୁନାହାନ୍ତି, କାହାକୁ ଭଲ ଲାଗେନି। ମୋତେ ପରଟାରେ ସୁଜି ଭଲ ଲାଗେ।
ସୁଜି ଭଗବାନ, ପରଟା ହଁ ଭଲ ଲାଗିବ, ଭଲ ଲାଗିବନି କହିଛି।
ପରଟାରେ ସୁଜି, ପୁରୀରେ ଡାଲମା, ଆଉ ପରଟାରେ ଏଇ ଯେଉଁ ଡାଲମା।
ମଟର ତରକାରୀ, ପିଠା ନା ପରଟା ମୋର ସରିଲାଣି। ଦେଖନ୍ତୁ, ମୋର ଏବେ ରୋଷେଇ ସରିଲା। ବହୁତ ଜୋରସେ ଗରମ ହେଉଛି ଆଜି, ପ୍ରବଳ ଗରମ, ଆଜି ରହି ହେଉନି, ଏତେ ସାରା ଗରମ ଭଗବାନ। ଏବେ ମୋ ରୋଷେଇ ସରିଲା, ଏବେ କ୍ଷୀର ଫୁଟେଇବି, ତାପରେ ଖାଇକି ଟିକେ ରେଷ୍ଟ ନେବି। 4ଟା ବେଳେ ଉଠିଲେ କଥା ହେବା। ବାଇ ବାଏ ବାଇ।